କୃଷ୍ଣା ଯଦି ତା କଥା ଅନୁସାରେ ରାଧାକୁ ନିଜର କରିନିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ହଁ, ଭାଇ ନିଶ୍ଚୟ ତାଙ୍କ କଥା ରଖିବେ। ସେ ମୋତେ କହିଥିଲେ ଯେ ମୁଁ ଯଦି ଆଜି ଏଇ ପାର୍ଟିକୁ ଆସିବି, ତାହେଲେ ସେ ବି ରାଧା ଭାଉଜଙ୍କୁ ଆମ ଘରକୁ ନେଇକି ଯିବେ। ଆଉ ମୁଁ ଜାଣିଛି, ଭାଇ ଯୋଉଟା ଥରେ ପ୍ରମିସ୍ କରିଦିଅନ୍ତି, ସେ କଥାକୁ ସେ ନିଶ୍ଚୟ ପୁରା କରନ୍ତି ଆଉ ତାଙ୍କ ଜବାବ ରଖନ୍ତି। ଭାଇ, ମୁଁ ଠିକ୍ କହିଲି ନା? ତମେ ରାଧା ଭାଉଜଙ୍କୁ ଆଜି ଆମ ଘରକୁ ନେଇକି ଯିବ ନା?